11 ପିଲାଙ୍କ ସହିତ 19 ଜଣଙ୍କର ମୃତ୍ୟୁ। ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିବା ସୂଚନା ରହୁଥିବା ବେଳେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିଛି। ଖୋସ୍ତ ଏବଂ କୁନାର ଏବଂ ପାକ୍‌ତିକା ଅଞ୍ଚଳରେ ଏୟାରଷ୍ଟ୍ରାଇକ୍ କରାଯାଇଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଆଫଗାନିସ୍ତାନ ଉପରେ ପାକିସ୍ତାନର ଭୟଙ୍କର ଆକ୍ରମଣ ହୋଇଥିବା ଖବର ରହୁଛି, ଯେଉଁଥିରେ 11 ଜଣ ପିଲାଙ୍କ ସହିତ 19 ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହୁଛି। ତେବେ ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିବା, ବିଶେଷ କରିକି ସାଧାରଣ ଲୋକ ଆହତ ହୋଇଥିବା ସୂଚନା ରହୁଛି। ସାଧାରଣ ଲୋକଙ୍କ ଉପରେ ଆକ୍ରମଣକୁ ଆଫଗାନିସ୍ତାନ ତୀବ୍ର ନିନ୍ଦା ମଧ୍ୟ କରିଛି। ଖୋସ୍ତ, କୁନାର ଏବଂ ପାକ୍‌ତିକା ଅଞ୍ଚଳରେ ମଧ୍ୟ ଏୟାରଷ୍ଟ୍ରାଇକ୍ କରାଯାଇଥିବା ସୂଚନା ମଧ୍ୟ ରହୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଫଗାନିସ୍ତାନ ଉପରେ ପାକିସ୍ତାନର ଭୟଙ୍କର ହମଲା, 11 ପିଲାଙ୍କ ସହିତ 19 ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ସାଧାରଣ ଲୋକଙ୍କ ଉପରେ ଏଭଳି ଏକ ବଡ଼ ଧରଣର ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିଛି। ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିବା ବେଳେ 11 ଜଣ ପିଲା ରହିଛନ୍ତି, ଯେଉଁମାନଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହୁଛି। ଆଫଗାନିସ୍ତାନ ସରକାରଙ୍କ ପକ୍ଷରୁ ଏଭଳି ଏକ ଆକ୍ରମଣକୁ ପାକିସ୍ତାନ ନିନ୍ଦା କରାଯାଇଛି ଏବଂ ସାଧାରଣ ଲୋକଙ୍କ ଉପରେ ଏଭଳି ଆକ୍ରମଣକୁ ଦୃଢ଼ ହସ୍ତରେ ନିନ୍ଦା କରିଛନ୍ତି ଆଫଗାନିସ୍ତାନ ସରକାର, ଯେଉଁଥିରେ 11 ଜଣ ପିଲାଙ୍କ ସମେତ 19 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏହି ଭୟଙ୍କର ଆକ୍ରମଣର ଚିତ୍ର ବର୍ତ୍ତମାନ ସବୁ ସାମ୍ନାକୁ ଆସିବାରେ ଲାଗିଲାଣି। ଏହି ଆକ୍ରମଣରେ ଆମେ କହିପାରିବା 11 ଜଣ ପିଲାଙ୍କର ମୃତ୍ୟୁ ଘଟିଥିବା ବେଳେ 19 ଜଣ ଲୋକଙ୍କର ମଧ୍ୟ ସମୁଦାୟ 19 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ସେମାନଙ୍କ ଭିତରେ 11 ଜଣ ଛୋଟ ଛୋଟ ପିଲା ରହିଛନ୍ତି। ତେବେ ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ବିଶେଷ କରି ସାଧାରଣ ନିରୀହ ଲୋକଙ୍କ ଉପରେ ଏଭଳି ଧରଣର ଆକ୍ରମଣକୁ ଆଫଗାନିସ୍ତାନ ପକ୍ଷରୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ଖୋସ୍ତ, କୁନାର ଏବଂ ପାକ୍‌ତିକା ଅଞ୍ଚଳରେ ଏୟାରଷ୍ଟ୍ରାଇକ୍ କରାଯାଇଥିବା ମଧ୍ୟ ସୂଚନା ରହୁଛି। ଗୋଟିଏ ପଟେ ଆଫଗାନିସ୍ତାନ ପାଖରେ ନିଜର କୌଣସି ଏୟାରଫୋର୍ସ ମଧ୍ୟ ନାହିଁ, ତେଣୁ ଏଭଳି ପରିସ୍ଥିତିରେ ଆମେ କହିପାରିବା ଯେ ଖୋସ୍ତ, କୁନାର ଏବଂ ପାକ୍‌ତିକା ଅଞ୍ଚଳରେ ଯେଉଁ ଏୟାରଷ୍ଟ୍ରାଇକ୍ ବର୍ତ୍ତମାନ କରାଯାଇଛି ତାହା ନିଶ୍ଚିତ ଭାବରେ ଏକ ପ୍ରକାର ନିନ୍ଦନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି ପାକିସ୍ତାନ ପାଇଁ। ଗୋଟିଏ ପଟେ ଆଫଗାନିସ୍ତାନ ପାଖରେ ଆମେ କହିପାରିବା ନିଜର କୌଣସି ଏୟାରଫୋର୍ସ ନାହିଁ, ଆଉ ଗୋଟିଏ ପଟେ ଆମେ କହିପାରିବା ପାକିସ୍ତାନ ଯେଉଁଭଳି ଭାବରେ ଆଫଗାନିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି, ଯେଉଁଥିରେ ଆମେ କହିପାରିବା 11 ଜଣ ଶିଶୁଙ୍କ ସମେତ 19 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିକ୍ରମ ରହିଛନ୍ତି ମୋ ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଆଫଗାନିସ୍ତାନ ଉପରେ ପାକିସ୍ତାନ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ 11 ଜଣ ଛୋଟ ଛୋଟ ପିଲାଙ୍କ ସମେତ 19 ଜଣଙ୍କର ମୃତ୍ୟୁ ଘଟିଛି, ଏ ସମ୍ପର୍କରେ ଆଉ କ'ଣ ତଥ୍ୟ ରହୁଛି? କାହିଁକି ଏତେ ବଡ଼ ଆକ୍ରମଣ କଲା ପାକିସ୍ତାନ ଆଫଗାନିସ୍ତାନ ଉପରେ?
ଦେଖନ୍ତୁ, ଯେଉଁ କଥା ବାରମ୍ବାର ପାକିସ୍ତାନ କହି ଆସୁଥିଲା ଏବଂ ସେ କଥାକୁ ବାରମ୍ବାର ସେ କାମରେ ପରିଣତ କରୁଛି ଏବଂ ତାହା ହେଉଛି ଏୟାର ଷ୍ଟ୍ରାଇକ୍ କରିବା। ଆମେ ସମସ୍ତେ ଜାଣିଛେ ଯେ 2021 ମସିହାରେ ଯେବେଠାରୁ ଆମେରିକା ଆଫଗାନିସ୍ତାନରୁ ୱିଡ୍ର କଲାଣି, ସେବେଠାରୁ ତାଲିବାନର ଶାସନ ରହିଛି ଏବଂ ସେଇ ଜାଗାରେ ପାକିସ୍ତାନ ସବୁବେଳେ ଚାହୁଁଛି ଯେ ତାଲିବାନ ତା କଥା ଅନୁଯାୟୀ ଆଫଗାନିସ୍ତାନକୁ ଚଳାଉ ଏବଂ ଯେଉଁଟା ତାଲିବାନ ମାନୁନାହିଁ ଏବଂ ଯେଉଁଥିପାଇଁ ସେମାନଙ୍କ ଭିତରେ ସଂଘର୍ଷ ଘଟୁଛି। ବିଶେଷ କରିକି ଡୁରାଣ୍ଡ ଲାଇନକୁ ନେଇକରି, ଯେଉଁଟା ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ସୀମା ରହିଛି, ସେଇ ଡୁରାଣ୍ଡ ଲାଇନକୁ ନେଇକରି ଉଭୟଙ୍କ ଭିତରେ ବିବାଦ ରହିଛି। ଏ ବିବାଦ ଆଜିର ନୁହେଁ, ଏ ବିବାଦ ହେଉଛି 1947 ମସିହା ପୂର୍ବର ବା ଯଦି ଆମେ କହିବା 1917 ମସିହା ବେଳର। କିନ୍ତୁ ସେତେବେଳେ ଆପଣ ଦେଖିବେ ସେବେଠାରୁ ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଏ ପ୍ରକାର ବିବାଦ ଲାଗି ରହିଛି ଏବଂ ମହମ୍ମଦ ଶାହ ଦୁରାନୀ, ଅବଦୁଲ ଦୁରାନୀଙ୍କ ସମୟରୁ ଏ କଥା ମଧ୍ୟ ଲାଗି ରହିଛି ଏବଂ ଏଇ ବିବାଦକୁ ନେଇକରି ଉଭୟ ପକ୍ଷର ଯେଉଁ ସୀମା ବିବାଦ ରହିଛି ତାକୁ ନେଇକରି ଏଇ ଏୟାର ଷ୍ଟ୍ରାଇକ୍ ଘଟିଛି। ଏୟାର ଷ୍ଟ୍ରାଇକ୍ କେବଳ ବର୍ତ୍ତମାନର ନୁହେଁ, ଯଦି ମୁଁ ତଥ୍ୟ ଦେବାକୁ ଚାହିଁବି, ଏଇ ବର୍ଷର ପ୍ରଥମ 3 ମାସରେ, କେବଳ ପ୍ରଥମ 3 ମାସରେ ପାଖାପାଖି 372 ଜଣ ଆଫଗାନି ଲୋକ, ସାଧାରଣ ଲୋକ ପ୍ରାଣ ହରାଇଲେଣି ପାକିସ୍ତାନର ଆକ୍ରମଣରେ ଏବଂ ଏ ପ୍ରସଙ୍ଗକୁ ଭାରତ ଉଠେଇଛି ମିଳିତ ଜାତିସଂଘରେ। ଆଜିର ଯେଉଁ ଆକ୍ରମଣ ଘଟିଛି, ଆଜିର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 19 ହେଲାଣି ଏବଂ ୟା ଭିତରେ 11 ଜଣ ଛୋଟ ଛୁଆ ଅଛନ୍ତି ଏବଂ ମହିଳା ମଧ୍ୟ ଆଉ ଅଛନ୍ତି, ବୟସ୍କ ଲୋକ ବି ଅଛନ୍ତି। ପାଖାପାଖି 3ରୁ 4 ଜଣ ମହିଳା ଅଛନ୍ତି ଏବଂ ଜଣେ କିମ୍ବା 2 ଜଣ ବୟସ୍କ ଲୋକ ମଧ୍ୟ ଅଛନ୍ତି। ତାମାନେ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ ହେଉଛି, ଏୟାର ଷ୍ଟ୍ରାଇକ୍ କେବଳ ସାଧାରଣ ଲୋକଙ୍କୁ କରାଯାଉଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିକି ତାର ସୀମା ଭିତରେ ପଶି ଗୋଟେ ଦେଶର ଏୟାର ଷ୍ଟ୍ରାଇକ୍ କରିବା, ଇଏ କେତେ ଦୂର ଗୋଟେ ନିହାତି ମାନବାଧିକାର ଉଲ୍ଲଂଘନ କଥା ଏବଂ ସିଧାସଳଖ ଇଏ ଗୋଟେ ଆକ୍ରମଣ।
ବିକ୍ରମ, ଆଉ ଗୋଟେ ପଟେ ଆମେ ଦେଖିବା ଯେ ପାକିସ୍ତାନ ଯେଉଁଭଳି ଭାବରେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, କିନ୍ତୁ ଆଫଗାନିସ୍ତାନ ପାଖରେ ନିଜର ଏୟାରଫୋର୍ସ ବର୍ତ୍ତମାନ ସୁଦ୍ଧା ନାହିଁ। ଏଭଳି ପରିସ୍ଥିତିରେ ଯେଉଁ ଆକ୍ରମଣଟି କରାଯାଇଛି ପାକିସ୍ତାନ ପକ୍ଷରୁ, ଗୋଟିଏ ଦେଶରେ ଯେତେବେଳେ ଏୟାରଫୋର୍ସ ନାହିଁ ତାରି ଉପରେ ଏୟାର ଷ୍ଟ୍ରାଇକ୍ କରିବା।
ନିହାତି ଦେଖନ୍ତୁ, ଯେତେବେଳେ ପାକିସ୍ତାନ ଏକଥା କହୁଛି, ପାକିସ୍ତାନ ବର୍ତ୍ତମାନ କ୍ଷମତାର ଯେଉଁ ତାର ଯେଉଁ ପାୱାର ଅଛି ବା ଯେଉଁଟା ମିଲିଟାରୀ ପାୱାର ଅଛି, ତା ବଳରେ ଗୋଟେ ଅନ୍ଧ ହୋଇଯାଇଛି ଏବଂ ସେ ଚାହୁଁଛି ଯେ ଆଫଗାନିସ୍ତାନର ଗୋଟେ ଅଞ୍ଚଳ, ବିଶେଷ କରିକି ଯେଉଁଟା ଡୁରାଣ୍ଡ ଲାଇନକୁ ଲାଗିଛି, ସେ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ। ଏବଂ ଆପଣ ଜାଣିଥିବେ ଏ ଆଟାକ୍ ପଛରେ ଆଉ ଗୋଟେ ଉଦ୍ଦେଶ୍ୟ ବି ରହିଛି। ସେ ଉଦ୍ଦେଶ୍ୟ ହେଉଛି, ଆପଣ ଦେଖିଥିବେ ଗତ 2 ଦିନ 3 ଦିନ ହେବ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଯେଉଁ ପ୍ରକାର ଅନରେଷ୍ଟ ଚାଲିଛି, ଯେଉଁ ପ୍ରକାର ଭାଓଲେନ୍ସ ପ୍ରଦର୍ଶନ ଚାଲିଛି, ଯେଉଁ ପ୍ରକାର ଲୋକମାନେ ସଡ଼କକୁ ଓହ୍ଲାଉଛନ୍ତି ଏବଂ ସେଠି ପାକିସ୍ତାନ 30 ଜଣଙ୍କୁ ହତ୍ୟା କରିସାରିଲାଣି, ତେଣୁ ସେ 200ରୁ ଅଧିକ ଆହତ ହେଲେଣି। ଅର୍ଥାତ୍ ବିଶ୍ୱ ସମୁଦାୟର ଦୃଷ୍ଟିକୁ ଏଡ଼େଇବା ପାଇଁ, କାହିଁକିନା ଏ ଘଟଣାକୁ ନେଇକରି ୟୁରୋପରେ ବି ବହୁତ ବିଦ୍ରୋହ ହେଉଛି।
ନିଶ୍ଚିତ ଭାବରେ ଆମେ ବିକ୍ରମ କହିପାରିବା ବର୍ତ୍ତମାନ ଆଫଗାନିସ୍ତାନ ଉପରେ ପାକିସ୍ତାନ ଏ ଯେଉଁ ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରିଛି ତାହାକୁ ବିଭିନ୍ନ ଆଡ଼ୁ ନିନ୍ଦା କରାଯାଉଥିବା ବେଳେ ଆଫଗାନିସ୍ତାନ ସରକାର ମଧ୍ୟ ଏହାକୁ ଦୃଢ଼ ହସ୍ତରେ ନିନ୍ଦା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ ମୋ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ।